ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 31 ମାର୍ଚ୍ଚ ବୁଧବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଛତିଶଗଡ଼କୁ ବନ୍ଦ ହେବ ବସ୍ ସେବା। କରୋନାର ଦ୍ୱିତୀୟ ଲହରୀ ରାଜ୍ୟବାସୀଙ୍କୁ ଡରାଇବାରେ ଲାଗିଛି। ସଂକ୍ରମଣକୁ ଦେଖି ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ଯିବାକୁ ବାରଣ କରାଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ସଂକ୍ରମଣ ବ୍ୟାପୁଥିବାରୁ ବସ୍ ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ନୂଆପଡ଼ାବାସୀ ପଡ଼ୋଶୀ ରାଜ୍ୟକୁ ଜିନିଷ କିଣାବିକା କରିବା ପାଇଁ ଯାଇଥାନ୍ତି। ତେଣୁ ଜିଲ୍ଲାରେ କରୋନା ସଂକ୍ରମଣର ମାତ୍ରା ବୃଦ୍ଧି ପାଉଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି। ନମ୍ବର 2, ଗ୍ରୀଷ୍ମ ପ୍ରବାହ ସତର୍କତା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବା ଆରମ୍ଭ କରିଦେଇଛି। ଆଗକୁ ମଧ୍ୟ ଆହୁରି ଗ୍ରୀଷ୍ମ ପ୍ରବାହ ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅର୍ଥାତ୍ ଆଗାମୀ 2 ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ଏନେଇ ପାଣିପାଗ ବିଭାଗ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି 20ଟି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ନମ୍ବର 3, ଚୁରମାର ହେଲା ସ୍ୱପ୍ନ। ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ ଟ୍ରେନ୍। 2041 ଭିତରେ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସମ୍ଭାବନା କ୍ଷୀଣ। ବିଧାନସଭା ପ୍ରଶ୍ନୋତ୍ତର କାଳରେ ଗତକାଲି ଏହି ମର୍ମରେ ଗୃହକୁ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ରାଜ୍ୟ ସରକାରଙ୍କ କୌଣସି ପ୍ରସ୍ତାବ ନାହିଁ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ କି 2041 ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ ମେଟ୍ରୋ ରେଳ ଗଡ଼ିପାରିବନି ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସଦସ୍ୟଙ୍କ ଦାବି ପରେ ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ପାଖରେ ଦାବି ହେବ। ନମ୍ବର 4, ଗୋଟିଏ ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ। ଦେଶର ପୂର୍ବ ପଟେ ଥିବା ବଙ୍ଗୋପସାଗର ଏବଂ ପଶ୍ଚିମ ପଟେ ଥିବା ଆରବ ସାଗର ଏକା ସମୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଏହାଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝୁଥିବା ଦେଶବାସୀଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ସକ୍ରିୟ ହୋଇ ଆଣ୍ଡାମାନ ସାଗର ଆଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଉପରେ ଏହାର କ'ଣ ପ୍ରଭାବ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 5, ଭୁବନେଶ୍ୱରରେ ସରକାରୀ ଏବଂ ଘରୋଇ ସ୍କୁଲର ଶିକ୍ଷକଙ୍କୁ ଦିଆଯିବ ଟିକା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ଶିକ୍ଷାନୁଷ୍ଠାନମାନଙ୍କରୁ ଚିହ୍ନଟ ହେଉଥିବା ସଂକ୍ରମିତ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟୁଛି। ତେଣୁ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲର 45ରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କରୋନା ଟିକା ଦିଆଯିବ। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଞ୍ଚଟି ବିଭାଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। 45 ବର୍ଷରୁ ଅଧିକ ଶିକ୍ଷକଙ୍କ ସମେତ ଉଠା ଦୋକାନୀ, ମଲ୍, ରେଷ୍ଟୁରାଣ୍ଟ ଏବଂ ବିଦ୍ୟୁତ କର୍ମଚାରୀଙ୍କୁ ଗୁରୁତ୍ୱ ଦେଉଛୁ। ଆସନ୍ତା ଏକ ମାସ ଭିତରେ ଏମାନଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 6, ଏଣିକି ବଜାରକୁ ବାହାରିଲେ ଦେବାକୁ ପଡ଼ିବ 5 ଟଙ୍କା, ଅଧିକ ସମୟ ରହିଲେ ଜରିମାନା। ଦେଶରେ କରୋନା ମାମଲା ଗତ କିଛି ଦିନ ହେବ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମହାରାଷ୍ଟ୍ରରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ମୁମ୍ବାଇରେ ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଅନ୍ୟ ଜିଲ୍ଲାରେ ବି କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି। ଏ କ୍ରମରେ ନାସିକ ବି ସାମିଲ ହୋଇଛି। ନାସିକ ପୋଲିସ କରୋନା ସଂକ୍ରମଣ ରୋକିବା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ସରକାର କରୋନା ପାଇଁ କଠୋର ନିୟମ ଜାରି କରିଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ଗାଇଡଲାଇନ୍ ଜାରି କରିଥିଲେ। ତେବେ ଲୋକମାନେ ଏହି ନିୟମକୁ ନ ମାନିବାରୁ ନାସିକ ପୋଲିସ ନୂଆ କଟକଣା ଜାରି କରି କହିଛି ଯେ ଏଣିକି ମାର୍କେଟ ବାହାରିଲେ 5 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଯଦି କେହି ଘଣ୍ଟାରୁ ଅଧିକ ସମୟ ମାର୍କେଟରେ ରୁହନ୍ତି, ତେବେ ସେମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନମ୍ବର 7, ଏଣିକି ଟ୍ରେନ୍ରେ ଚାର୍ଜ କରିପାରିବେ ନାହିଁ ମୋବାଇଲ ଏବଂ ଲ୍ୟାପଟପ୍। ଭାରତୀୟ ରେଲୱେ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ରେଲୱେ ନେବାକୁ ଥିବା ନିଷ୍ପତ୍ତିରେ ଦୈନିକ କୋଟି କୋଟି ସଂଖ୍ୟାରେ ଯାତ୍ରା କରୁଥିବା ରେଳଯାତ୍ରୀମାନଙ୍କୁ ଜୋରଦାର ଝଟକା ଲାଗିପାରେ। ରେଲୱେ ରାତ୍ରି ସମୟରେ ଯାତ୍ରୀମାନଙ୍କୁ ମୋବାଇଲ ଏବଂ ଲ୍ୟାପଟପ୍ ଚାର୍ଜିଂ କରିବାକୁ ଆଉ ଅନୁମତି ଦେଇନପାରେ। କିଛି ଟ୍ରେନ୍ରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବା ପରେ ରେଲୱେ ଏହି ପଦକ୍ଷେପ ନେବାକୁ ବିବଶ ହେବାକୁ ପଡ଼ିଛି। ରେଲୱେର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାତ୍ରିରେ ଟ୍ରେନ୍ଗୁଡ଼ିକରେ ମୋବାଇଲ ଚାର୍ଜ କରିବାର ସୁବିଧା ବନ୍ଦ କରିବା ନିଷ୍ପତ୍ତିକୁ ସତର୍କତାମୂଳକ ପଦକ୍ଷେପ କୁହାଯାଉଛି। ମୋବାଇଲ ଫୋନ୍ ଏବଂ ଅନ୍ୟ ବୈଦ୍ୟୁତିକ ଉପକରଣକୁ ଚାର୍ଜ କରିବା ପାଇଁ ଉପଯୋଗ କରାଯାଉଥିବା ପଏଣ୍ଟସକୁ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରଖାଯିବ। ନମ୍ବର 8।
ତେନ୍ଦୁଲକରଙ୍କ ପରେ ସଂକ୍ରମିତ ହେଲେ ଇରଫାନ। ୱାର୍ଲଡ ରୋଡ୍ ସେଫ୍ଟି ସିରିଜ୍ ଖେଳିଥିବା ଭାରତର ଚାରି କ୍ରିକେଟର କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପ୍ରଥମେ ସଚିନ ତେନ୍ଦୁଲକର ଚିହ୍ନଟ ହେବା ପରେ ଏବେ ଆଉ ତିନି ଜଣ ଖେଳାଳି ଏସ୍ ବଦ୍ରିନାଥ, ୟୁସୁଫ ପଠାନ, ଇରଫାନ ପଠାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ନିଜ ନିଜ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଅଲରାଉଣ୍ଡର ଇରଫାନ ପଠାନ ଟ୍ୱିଟ୍ କରି କହିଛନ୍ତି, କୌଣସି ଲକ୍ଷଣ ନଥାଇ ମୋର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ମୁଁ ନିଜକୁ ସଙ୍ଗରୋଧରେ ରଖିଛି। ମୋ ସହ ଯୋଗାଯୋଗ କରିଥିବା ସମସ୍ତଙ୍କୁ କରୋନା ଟେଷ୍ଟ କରିବାକୁ ଅନୁରୋଧ। ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି କହିଛନ୍ତି ଇରଫାନ। ନମ୍ବର 9, ଆଜି ପହଞ୍ଚିବ ଆଉ ତିନୋଟି ରାଫେଲ ବିମାନ। ଆଜି ଫ୍ରାନ୍ସର ତିନୋଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ଏହି ବିମାନଗୁଡ଼ିକ ଆଜି ସକାଳ 7ଟାରେ ଫ୍ରାନ୍ସର ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିବ। ଭାରତ ଆସିବା ବାଟରେ ଓମାନ ଉପସାଗର ଉପରେ ଉଡ଼ୁଥିବା ବେଳେ ଏହି ବିମାନଗୁଡ଼ିକରେ ୟୁଏଇ ବାୟୁସେନାର ପରିବହନ ବିମାନ ଇନ୍ଧନ ଭର୍ତ୍ତି କରିବେ। ଏସବୁ ରାଫେଲ ବିମାନ ଆମ୍ବାଲା ବାୟୁସେନା ଘାଟିରେ ଓହ୍ଲାଇବେ। ଏହି ତିନୋଟି ବିମାନ ଆସିବା ପରେ ଭାରତରେ ଥିବା ରାଫେଲ ବିମାନ ସଂଖ୍ୟା 14ରେ ପହଞ୍ଚିବ। ଏସବୁ ବିମାନ ଆମ୍ବାଲାରେ ଥିବା ଗୋଲ୍ଡେନ୍ ଏରୋ ସ୍କ୍ୱାଡ୍ରନରେ ସାମିଲ ହେବେ। ନମ୍ବର 10, ଏବେ ଆହୁରି କଠିନ ହେବ ଡ୍ରାଇଭିଂ ଲାଇସେନ୍ସ ପାଇବା। ଡ୍ରାଇଭିଂ ଲାଇସେନ୍ସ ବା ଆବେଦନ କରିବାକୁ ସରକାର ଗୋଟିଏ ପଟେ ଅନଲାଇନ୍ ଆବେଦନ ସହିତ ରାଜ୍ୟଗୁଡ଼ିକରେ ଆରଟିଓ ସଂଖ୍ୟା ବୃଦ୍ଧି କରିଥିବା ବେଳେ ଅନ୍ୟପଟେ ଟେଷ୍ଟକୁ ଆହୁରି କଡ଼ାକଡ଼ି କରି ନୂତନ ପାରାମିଟର ଯୋଡ଼ି ଦେଇଛନ୍ତି। ଫଳରେ ଏବେ ଲାଇସେନ୍ସ ପାଇବା ପାଇଁ ଲୋକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ହାସଲ କରିବାକୁ ଆବେଦନକୁ ଅତି କମରେ 69% ଅଙ୍କ ହାସଲ କରିବାକୁ ପଡ଼ିବ। ଏହାପରେ ଯେ ଆଗାମୀ ଟେଷ୍ଟ ପାଇଁ କ୍ୱାଲିଫାଇ କରିବେ। ଏଥିସହିତ ଆବେଦକଙ୍କ ପାଖରେ କିଛି ସ୍ୱତନ୍ତ୍ର କ୍ଷମତା, ଯେପରି ସୀମିତ ଦୂରତ୍ୱରେ ଗାଡ଼ିକୁ ବାମ ଡାହାଣ ବିପରୀତ ଦିଗକୁ ବୁଲାଇବା, ସେ ପୁଣି ଠିକ୍ ଭାବରେ ଚଲାଇବା ରହିଛି। ନମ୍ବର 11, ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର ନୂଆ କ୍ୟାପ୍ଟେନ୍। ଭାରତର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ମିଳିଲା ବଡ଼ ଦାୟିତ୍ୱ। ପନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ନିଯୁକ୍ତ ହୋଇଛନ୍ତି। କାନ୍ଧ ଜନିତ ଆହତ ସମସ୍ୟା କାରଣରୁ ଶ୍ରେୟସ ଆୟର ଆଇପିଏଲ୍ରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଏବେ ରିଷଭ ପନ୍ତ ଟିମ୍ର ମଙ୍ଗ ଧରିବେ। ଏନେଇ ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଘୋଷଣା କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଟ୍ୱିଟ୍ରେ ଲେଖିଛି, ଆଇପିଏଲ୍ 2021ରେ ରିଷଭ ପନ୍ତ ଆମର କ୍ୟାପ୍ଟେନ୍ ହେବେ। ଭାରତ ଇଂଲଣ୍ଡ ସିରିଜ୍ରେ ଆହତ କାରଣରୁ ଶ୍ରେୟସ ଆୟର ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ନମ୍ବର 12, ଆଇପିଏଲ୍ 2021, ବିସିସିଆଇ ବଦଳାଇଲା ବଡ଼ ନିୟମ, ମୁସ୍କିଲରେ ଆଠଟି ଦଳ। ବିସିସିଆଇର ନୂଆ ନିୟମ ଅନୁଯାୟୀ ଏବେ ପ୍ରତି ଦଳକୁ 90 ମିନିଟ୍ରେ ହିଁ ନିଜର 20 ଓଭର ପୂରା କରିବାକୁ ପଡ଼ିବ। ଏହା ପୂର୍ବରୁ ନିୟମ ଥିଲା ଯେ 20ତମ ଓଭର 90 ମିନିଟ୍ରେ ଆରମ୍ଭ କରାଯାଇପାରିବ। ମାତ୍ର ଏବେ ଦେଢ଼ ଘଣ୍ଟାରେ ଯେମିତି ହେଲେ 20 ଓଭର ସାରିବାକୁ ପଡ଼ିବ। 90 ମିନିଟ୍ରେ ଦୁଇ ଦଳକୁ ଅଢ଼େଇ ଅଢ଼େଇ ମିନିଟ୍ର ଦୁଇଟି ଟାଇମ୍ ଆଉଟ୍ ମିଳିବ। ଅର୍ଥାତ୍ ଦଳଗୁଡ଼ିକୁ 85 ମିନିଟ୍ରେ 20 ଓଭର ଫିଙ୍ଗିବାକୁ ପଡ଼ିବ। ଏହି ହିସାବରେ ଏକ ଘଣ୍ଟାରେ ପ୍ରତି ଦଳକୁ 14 ଓଭର ବୋଲିଂ କରିବାକୁ ପଡ଼ିବ। ବିସିସିଆଇର ଏହି ନୂଆ ନିୟମ ଦଳଗୁଡ଼ିକ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ଗୋଟିଏ ଘଣ୍ଟାରେ 14 ଓଭର ଫିଙ୍ଗିବା ଏକ ବଡ଼ ଚ୍ୟାଲେଞ୍ଜ। ଯଦି ଏମିତି ନ ହୁଏ, ତେବେ ଦଳଗୁଡ଼ିକର ମ୍ୟାଚ୍ ଫି କଟାଯିବ। ନମ୍ବର 13, ସଫଳ ହେଲା ରାଷ୍ଟ୍ରପତିଙ୍କ ବାଇପାସ୍ ସର୍ଜରୀ। ସଫଳ ହେଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ। ଗତକାଲି ଦିଲ୍ଲୀ ଏମ୍ସରେ ରାଷ୍ଟ୍ରପତିଙ୍କର ସର୍ଜରୀ କରାଯାଇଥିବା ବେଳେ ଏହା ସଫଳ ହୋଇଛି। ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଦିଲ୍ଲୀ ଏମ୍ସରେ ସଫଳ ବାଇପାସ୍ ସର୍ଜରୀ ହୋଇଛି। ସଫଳ ସର୍ଜରୀ ପାଇଁ ମୁଁ ଡାକ୍ତରୀ ଟିମ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କର ସୁସ୍ଥତା ଏବଂ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି ବୋଲି ଲେଖିଛନ୍ତି ରାଜନାଥ ସିଂ। ନମ୍ବର 14, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଦାବି ଜଣାଇଲା ଓଡ଼ିଶା। ରାଉରକେଲାରେ ରାଜ୍ୟର ଦ୍ୱିତୀୟ ଏମ୍ସ ସ୍ଥାପନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଦେଶର ଅନ୍ୟ କେତେକ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସ୍ତାବ ବିଚାରାଧୀନ ଥିବାବେଳେ ଓଡ଼ିଶାରେ ଦାବିକୁ ବିଚାର କରିବାକୁ ସେ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରେ ଏକ ଏମ୍ସ ପ୍ରତିଷ୍ଠା ପାଇଁ ଆବଶ୍ୟକ ଭିତ୍ତିଭୂମି ରହିଛି। ପୂର୍ବରୁ ସୁନ୍ଦରଗଡ଼ରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ ଏନ୍ଟିପିସି ମଧ୍ୟରେ ବୁଝାମଣା ହୋଇଥିଲା। ଏବେ ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଯାନ୍ତ୍ରିକ ଖରିଦ ଚାଲିଛି। ଏହି ଭିତ୍ତିଭୂମିକୁ ଏମ୍ସ ପ୍ରତିଷ୍ଠା ପାଇଁ ବ୍ୟବହାର କରିହେବ ବୋଲି ସେ ଜଣାଇଛନ୍ତି। ନମ୍ବର 15, ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲି ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ସକାଳେ ସେ ପିପିଲି ବିଜେଡି କାର୍ଯ୍ୟାଳୟରୁ ନାମାଙ୍କନ ପତ୍ର ଦାଖଲ ପାଇଁ ପୁରୀ ଅଭିମୁଖେ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ରୁଦ୍ର ପ୍ରତାପ ମହାରଥୀ ପୁରୀ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ସମୟରେ ରୁଦ୍ରଙ୍କ ସହିତ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ମିଆଁମାରରେ ଉତ୍ତେଜନାମୂଳକ ସ୍ଥିତି, ବାଣିଜ୍ୟ ଚୁକ୍ତି ସ୍ଥଗିତ ରଖିଲା ଆମେରିକା। ମିଆଁମାରରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛି ଆମେରିକା। ମିଆଁମାରରେ ସେନା ବିରୋଧରେ ଚାଲିଥିବା ବିରୋଧକୁ ନଜର ରଖି ଆମେରିକା ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆମେରିକା ସୋମବାର ମିଆଁମାର ସହିତ ବାଣିଜ୍ୟ ଚୁକ୍ତି ସ୍ଥଗିତ ରଖିଛି। ଆମେରିକା କହିଛି, ଯେପର୍ଯ୍ୟନ୍ତ ଗଣତାନ୍ତ୍ରିକ ସରକାର ପୁନଃସ୍ଥାପିତ ନ ହୁଏ, ସେ ପର୍ଯ୍ୟନ୍ତ ବାଣିଜ୍ୟ ଚୁକ୍ତି ସ୍ଥଗିତ ରହିବ। ତେବେ ସୂଚନା ମୁତାବକ ଯେ ଦକ୍ଷିଣ ପୂର୍ବ ଏସୀୟ ଦେଶ ମିଆଁମାରରେ ଫେବୃଆରୀ 1ରୁ ଶାସନ ପରିବର୍ତ୍ତନ ପରେ ନରସଂହାର ଜାରି ରହିଛି। ଦେଖିବା ଶେଷ ଖବର, ଅଭିନେତା ଏଜାଜ ଖାନଙ୍କୁ ଗିରଫ କଲା ଏନ୍ସିବି। ବଲିଉଡ ଅଭିନେତା ଏଜାଜ ଖାନଙ୍କୁ ଗତକାଲି ଏନ୍ସିବି ଗିରଫ କରିଛି।
ଡ୍ରଗ୍ ପେଡେଲର ସାଦାବ ବାଟାଟାକୁ ଗିରଫ କରାଯିବା ପରେ ଏଜାଜ ଖାନଙ୍କ ନାଁ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଥିଲା। ଏନ୍ସିବି ଏଜାଜଙ୍କୁ ସାଥିରେ ନେଇ ଅନ୍ଧେରି ଏବଂ ଲୋଖଣ୍ଡୱାଲାରେ ବିଭିନ୍ନ ଠିକଣାରେ ସର୍ଚ୍ଚ ଅପରେସନ ଜାରି ରଖିଥିବାର ସୂଚନା ମିଳିଛି। ମଙ୍ଗଳବାର ଏଜାଜ ଖାନ ରାଜସ୍ଥାନ ମୁମ୍ବାଇ ପହଞ୍ଚିବା ପରେ ତାଙ୍କୁ ଏନ୍ସିବି ଗିରଫ କରିଛି।